ଡିଅର୍ ଷ୍ଟୁଡେଣ୍ଟ, ଏହି ଶିକ୍ଷଣ ଭିଡ଼ିଓଟିକୁ ତୁମମାନଙ୍କୁ ସ୍ୱାଗତ। ବର୍ତ୍ତମାନର କରୋନା ମହାମାରୀ ପରିସ୍ଥିତି ସମୟରେ ତୁମେମାନେ ସମସ୍ତେ ଭଲରେ ଥିବ ବୋଲି ଆଶା କରେ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସୁଷମ ଖାଦ୍ୟ ସହିତ ଏକ ସୁସ୍ଥ ଓ ସୁନ୍ଦର ପରିବେଶର ମଧ୍ୟ ଆବଶ୍ୟକ ରହିଛି, ଯାହା ଆମକୁ ମାନସିକ ଶାନ୍ତି ଦେବା ସହିତ ଶରୀରକୁ ନିରୋଗ ରଖିବାରେ ସାହାଯ୍ୟ କରିଥାଏ। କଥାରେ ଅଛି, ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। ଆମେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା, ଜରି, କାଚ ବୋତଲ, ପ୍ଲାଷ୍ଟିକ୍ ଇତ୍ୟାଦି ଏଣେ ତେଣେ ପକାଇବା ଦ୍ୱାରା ସେଗୁଡ଼ିକ ମଧ୍ୟରେ ପାଣି ଜମି ରହି ବିଭିନ୍ନ ରୋଗ ଜୀବାଣୁ, ମଶା, ମାଛି, ମୂଷା ଇତ୍ୟାଦି ବାସ କରନ୍ତି, ଯେଉଁମାନେ କି ବିଭିନ୍ନ ରୋଗର ବାହକ ହୋଇଥାନ୍ତି। ଏଥିସହିତ କଳକାରଖାନାରୁ ନିର୍ଗତ ହେଉଥିବା ଗ୍ୟାସ୍ ମଧ୍ୟ ବାୟୁମଣ୍ଡଳ ବା ପରିବେଶକୁ ଦୂଷିତ କରିବାରେ ସାହାଯ୍ୟ କରିଥାଏ। ଏହି ଦୂଷିତ ଗ୍ୟାସ୍ ଆମର ପ୍ରଶ୍ୱାସରେ ଶରୀର ମଧ୍ୟକୁ ଯାଇ ଆମକୁ ଯକ୍ଷ୍ମା ଓ ହୁପିଂ ଖାସ ଭଳି ରୋଗର ଆକ୍ରାନ୍ତ କରାଇଥାଏ। ମଶା, ଯିଏକି ଡେଙ୍ଗୁ, ମ୍ୟାଲେରିଆ ଏବଂ ବାତଜ୍ୱର ଭଳି ମାରାତ୍ମକ ରୋଗର ବାହକ ହୋଇଥାଏ। ଆମ ଶରୀରରେ ରକ୍ତ ମଧ୍ୟରେ ଏହି ରୋଗ ଜୀବାଣୁ ଛାଡ଼ିଦେଇ ସେ ଆମକୁ ଏହି ରୋଗରେ ଆକ୍ରାନ୍ତ କରିଦେଇଥାଏ। ସେହିପରି ମାଛି, ଯିଏକି ହଇଜା, ଆମାଶୟ ଭଳି ବିଭିନ୍ନ ପେଟ ରୋଗର ବାହକ ହୋଇଥାଏ। ଅଳିଆ ଆବର୍ଜନାରେ ବସି ସେହି ରୋଗ ଜୀବାଣୁ ଗୁଡ଼ିକ ଆମ ଖାଦ୍ୟରେ ଛାଡ଼ି ଦେଇଥାଏ, ଯାହାକୁ ଖାଇବା ଦ୍ୱାରା ଆମ ଶରୀରରେ ଏଇଭଳି ରୋଗ ବ୍ୟାପିଥାଏ। ମୂଷା, ଯିଏ ଅଳିଆ ଆବର୍ଜନାରୁ ବିଭିନ୍ନ ପ୍ରକାର ଅପରିଷ୍କାର ଖାଦ୍ୟ ଖାଇ ଶରୀରରେ ଏକ ରୋଗ ଜୀବାଣୁ ସୃଷ୍ଟି କରିଥାଏ। ଯେତେବେଳେ ମୂଷା କାମୁଡ଼ିଥାଏ, ତେବେ ଆମକୁ ପ୍ଲେଗ୍ ରୋଗ ହୋଇଥାଏ। ଏହି ପ୍ଲେଗ୍ ରୋଗ ଭାରି ମାରାତ୍ମକ ରୋଗ ଅଟେ। ମଶା ଥରକରେ ବହୁ ସଂଖ୍ୟକ ଅଣ୍ଡା ଦେଇଥାଏ ଏବଂ ସେ ଅଣ୍ଡାରୁ ପ୍ରଥମେ ଶୁକ ଅବସ୍ଥା, ତାପରେ କୋଷା ଅବସ୍ଥା ଏବଂ ପୂର୍ଣ୍ଣ ମଶାରେ ପରିଣତ ହୋଇଥାଏ। ସେହିପରି ମାଛି ମଧ୍ୟ ଥରକରେ 120ରୁ 160ଟି ଅଣ୍ଡା ଦେଇଥାଏ। ଏହି ମଶା ମାଛି ଉଭୟ ଅପରିଷ୍କାର ପରିବେଶରେ ନିଜର ବଂଶବୃଦ୍ଧି କରିବାକୁ ଭଲ ପାଇଥାନ୍ତି।
ତେବେ ଏହିସବୁ ରୋଗରୁ ମୁକ୍ତି ପାଇବା ପାଇଁ ଏକ ସୁସ୍ଥ ପରିବେଶର ଆବଶ୍ୟକ। ସୁସ୍ଥ ପରିବେଶ କ'ଣ, ସେ ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। Thank you.